ତତେ ଗୋଟେ ଖୁସି ଖବର ଦବାର ଅଛି। କାହାରି କହିନି, ତତେ ସେତିକି ନିଜର ଭାବେ ବୋଲି କହୁଛି।
ହ୍ୟାଲୋ, ହାଇ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଅଛନ୍ତି, ସେମିତି ଭଲରେ ଥାନ୍ତୁ। ଆଜି ମୁଁ ଏହି ଭିଡ଼ିଓରେ ବାବୁସାନ ମହାନ୍ତିଙ୍କର ପାୱାର ମୁଭି ଥାର୍ଡ ୱିକ୍ରେ କେତେ କ'ଣ କଲେକ୍ସନ୍ କଲା, ସେ ବିଷୟରେ କିଛି କହିବା ପାଇଁ ଯାଉଛି। ଆଶା କରୁଛି ଭିଡ଼ିଓଟିକୁ ପୁରା ଦେଖିବେ। କି ପାୱାର, ଯେଉଁ ମୁଭିଟା କି 12 ଜୁନରେ ରିଲିଜ୍ ହେଇଥିଲା, ଯେଉଁ ମୁଭିଟାରେ କି ଭରି ଭରିକି କମେଡ଼ି ରହିଛି। କମେଡ଼ି ରହିବନି କେମିତି? ଓଡ଼ିଶାର ଦୁଇଟା ମୋଷ୍ଟ ପପୁଲାର କମେଡ଼ିଆନ୍ ସେଥିରେ କାମ କରିଛନ୍ତି। ସେ ହେଉଛନ୍ତି ଆମ ପପୁ ପମ୍ପମ୍ ଆଉ ବଣ୍ଟି ଅନୁଗୁଳିଆ। ଯେମିତିକି ଆପଣମାନେ ଜାଣିଛନ୍ତି, କଳ୍କି 27 ଜୁନରେ ରିଲିଜ୍ ହେଇଛି ଆଉ ଚାରିଆଡ଼େ ଏଇ ମୁଭିଟି ମାର୍କେଟ ଘାଣ୍ଟୁଛି। ମାର୍କେଟ ଘାଣ୍ଟିବନି କେମିତି? ମୁଭିଟା 600 କରୋଡ଼ ବଜେଟରେ ବନା ହେଇଛି। ସେ ବି ତ ତାର ଇନଭେଷ୍ଟ କରିଥିବା ଟଙ୍କାଟା ଉଠେଇବ ନା। ସେ ଯାହା ବି ହଉ, ଯେତେବେଳେ କଳ୍କି ମୁଭିଟା ରିଲିଜ୍ ହେଇନଥିଲା, ସେତେବେଳେ ଆମ ବାବୁସାନ ମହାନ୍ତିଙ୍କର ପାୱାର ମୁଭିଟା ଅନଏକ୍ସପେକ୍ଟେଡ୍ ଇନକମ୍ କରିଚାଲିଥିଲା। ବଟ୍ କଳ୍କି ମୁଭିଟା ରିଲିଜ୍ ହେଲା ପରେ ବାବୁସାନ ମହାନ୍ତିଙ୍କର ପାୱାର ମୁଭିଟା ଆମ ଓଡ଼ିଶାରେ ବକ୍ସ ଅଫିସ୍ କଲେକ୍ସନରେ ଟିକେ ଢିଲା ପଡ଼ିଯାଇଛି। ଯେମିତିକି ମୋ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ବାବୁସାନ ମହାନ୍ତିଙ୍କର ପାୱାର ମୁଭିଟା ୱାନ୍ ୱିକ୍ରେ 1 କରୋଡ଼ର ମାଇଲଷ୍ଟୋନକୁ ପାର କରିଯାଇଥିଲା। ସେକେଣ୍ଡ ୱିକ୍ ବେଳକୁ ବି 2 କରୋଡ଼ର ମାଇଲଷ୍ଟୋନକୁ ପାର କରିଯାଇଥାନ୍ତା, ବଟ୍ କଳ୍କି ଆସିକି ସବୁକିଛି ଚପଟ କରିଦେଲା। ଯେତେବେଳେ କଳ୍କି ଆସିଗଲା ସେକେଣ୍ଡ ୱିକ୍ ବେଳକୁ, ସେତେବେଳେ ସେକେଣ୍ଡ ୱିକ୍ରେ ବାବୁସାନ ମହାନ୍ତିଙ୍କର ପାୱାର ମୁଭିଟା 1.7 କରୋଡ଼ ଟଙ୍କା ଇନକମ୍ କରିଛି। ବଟ୍ ଥାର୍ଡ ୱିକ୍ରେ ଜଷ୍ଟ 3 ଲକ୍ଷ ଟଙ୍କା ଉପରେ ଏ ମୁଭିଟି ଇନକମ୍ କରିଛି। ବହୁତ ଭଲ ପରଫର୍ମାନ୍ସ ଥିଲା। ଇନକମ୍ଟାକୁ ଯଦି ଆପଣ ଖରାପ ବୋଲି କହିବେ, ତେବେ ଏ କଥାଟା ବୁଝି ନିଅନ୍ତୁ ଯେ ୟାର ଓପୋନେଣ୍ଟସରେ କ'ଣ ମୁଭି ପଡ଼ିଛି। 600 କରୋଡ଼ର ବଜେଟ୍ ମୁଭି ଆଜ୍ଞା। ସେ ଯାହା ବି ହଉ, ବହୁତ ଭଲ ଇନକମ୍ କରିଛି। ଆମେ ଏପ୍ରିସିଏଟ୍ କରିବା ଦରକାର, ଆମେ ଏନକରେଜ୍ କରିବା ଦରକାର ଓଡ଼ିଆ ମୁଭିକୁ, ତାହେଲେ ଯାଇକି ଓଡ଼ିଆ ମୁଭି ଆଗକୁ ବଢ଼ିପାରିବ। ଆଉ କୁହାଯାଉଛି ଯେ ବାବୁସାନ ମହାନ୍ତିଙ୍କର ପାୱାର ମୁଭିଟା ବହୁତ ଦିନ ପର୍ଯ୍ୟନ୍ତ ହଲ୍ରେ ପଡ଼ି ରହିବ ଆଉ ବହୁତ ଟଙ୍କା ଇନକମ୍ କରିଚାଲିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।